ଦର୍ଶକ ବନ୍ଧୁ, ଆଜିକାଲିର ଅନିୟମିତ ଜୀବନଶୈଳୀ ଏବଂ ଜଙ୍କ ଫୁଡ୍ ସେବନ ଯୋଗୁଁ ଯୁବପିଢ଼ିଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ଭଳି ସ୍ନାୟୁଗତ ରୋଗର ଆଶଙ୍କା 50% ବୃଦ୍ଧି ପାଇବା ଏବେ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ମାତ୍ର ସଠିକ୍ ସମୟରେ ଏହାର ଲକ୍ଷଣ ଚିହ୍ନି ପାରିଲେ ରୋଗୀର ଜୀବନ ବଞ୍ଚାଯାଇପାରିବ, କାରଣ ଅବହେଳା କଲେ ଏହା ଚିରସ୍ଥାୟୀ ଅକ୍ଷମତା କିମ୍ବା ମୃତ୍ୟୁର କାରଣ ସାଜିପାରେ। ବିଜ୍ଞାନ ଭାଷାରେ ବି ଫାଷ୍ଟ ନିୟମ ଅନୁସାରେ ଶରୀରର ସନ୍ତୁଳନ ହରାଇବା, ଦୃଷ୍ଟିଶକ୍ତି କମିବା, ମୁହଁ ବଙ୍କା ହୋଇଯିବା ଏବଂ କଥା କହିବାରେ ଅସୁବିଧା ହେଲେ 4.5 ଘଣ୍ଟା ମଧ୍ୟରେ ଡାକ୍ତରଖାନା ଯିବା ନିହାତି ଜରୁରୀ ଅଟେ। ନିୟମିତ ଏକ୍ସରସାଇଜ୍ ଏବଂ ନିଶାଦ୍ରବ୍ୟ ପରିତ୍ୟାଗ କରିବା ଦ୍ୱାରା ବ୍ରେନ୍କୁ ସୁସ୍ଥ ରଖାଯାଇପାରିବ। ତେଣୁ ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଆପଣ ଦିନକୁ କେତେ ସମୟ ଏକ୍ସରସାଇଜ୍ ପାଇଁ ବାହାର କରନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, News SN Odia.